ବାରବାଟୀ ମ୍ୟାଚ୍କୁ ନେଇ ରାଜନେତାଙ୍କର କ'ଣ ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିବା।
ଆରେ, ଟିମ୍ ଇଣ୍ଡିଆ ତ ଜିତିବ, ଆଉ ଯେହେତୁ ଓଡ଼ିଶା ଆସିଛି, ଏଠି ତ ସୁନିଶ୍ଚିତ ଜିତିବ, ଭାବିବାର କ'ଣ ଅଛି? ବର୍ତ୍ତମାନ ଯେଉଁ ଟାଇପ୍ର ଚାଲିଛି, ଆମ ପ୍ଲେୟାର ମାନେ ଯେଉଁ ଫର୍ମରେ ଅଛନ୍ତି, ନିଶ୍ଚିତ ଭାବରେ ପୃଥିବୀର ସବୁଠାରୁ ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବୋଲର ଏବଂ ସମସ୍ତେ ଟ୍ରାକ୍ରେ ଅଛନ୍ତି, ପୁରା ୱେଲ୍ ଫର୍ମ, ତ ନିଶ୍ଚିତ ଭାବେ ଜିତିବ।
4-5 ବର୍ଷରେ ୱାନ୍ ଡେ ହୁଏ। ଆମେ ସବୁ ଯେତେବେଳେ ମନ୍ତ୍ରୀ ଥିଲୁ, MLA, media ଏବଂ ଉଚ୍ଚ ଅଫିସର ଯେଉଁମାନେ ରାଜ୍ୟ ଦାୟିତ୍ୱ ତୁଲାଉଛନ୍ତି, ତାଙ୍କୁ ପାସ୍ ପହଞ୍ଚାଅ। ଏପର୍ଯ୍ୟନ୍ତ ପାସ୍ କରିନା ପାଇଲୁନି। ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲି, ଷ୍ଟାଡ଼ିୟମ୍ କରିବା ଲୋକ ସୁର ରାଉତରା କାହାକୁ ଦେଇଛନ୍ତି, କ'ଣ କରିଛନ୍ତି ମୁଁ ଜାଣିନି। ଯଦି ଆଜି ରାତିରେ ପହଞ୍ଚେଇବେ, ପହଞ୍ଚେଇବେ, ନ ପହଞ୍ଚାଇଲେ ଯିବାର ପ୍ରଶ୍ନ ନାହିଁ।
ସ୍ପୋର୍ଟସ୍ ଟୁରିଜିମ୍ ଆମ ପାଇଁ ଗୋଟେ ବଡ଼ ମାନେ ଇଭେଣ୍ଟ। ଆମେ ଅଲମ୍ପିକ୍ ନା ଏଇ ଯେଉଁ ହକି କରୁଛୁ, ହକି ପରେ ଏଇ ଯେଉଁ କ୍ରିକେଟ, ସମସ୍ତ କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ ମୁଁ ଆଶା କରୁଛି they enjoy the game and best wishes to Team India.